ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ଅଦାଲତ 17 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତୋଷଖାନା 2 ମାମଲାରେ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଏବଂ ତାଙ୍କ ପତ୍ନୀଙ୍କୁ ଏହି ସଜା ପ୍ରଦାନ କରିଛନ୍ତି। ରାୱଲପିଣ୍ଡିର ଆଡିଆଲା ଜେଲ୍ରେ ଅନୁଷ୍ଠିତ ଶୁଣାଣି ସମୟରେ ସ୍ୱତନ୍ତ୍ର ବିଚାରପତି ଶାହରୁଖ ଅର୍ଜୁମନ୍ଦ ଏହି ରାୟ ଶୁଣାଇଛନ୍ତି। ଅଦାଲତ ଇମ୍ରାନ ଖାନଙ୍କୁ ଦୁର୍ନୀତି ନିବାରଣ ଅଧିନିୟମର ଧାରା 409 ଅନୁସାରେ 10 ବର୍ଷର କଠୋର କାରାଦଣ୍ଡ ଏବଂ ସରକାରୀ କର୍ମଚାରୀ ଭାବେ ଅପରାଧିକ ଦୁରାଚାର ପାଇଁ 7 ବର୍ଷର ଦଣ୍ଡାଦେଶ ଦେଇଛନ୍ତି। ବୁସରା ବିବିଙ୍କୁ ମଧ୍ୟ ସମାନ ଅଭିଯୋଗରେ 17 ବର୍ଷ ଜେଲ୍ରେ ରହିବାକୁ ପଡ଼ିବ। ଏଥିସହିତ ଉଭୟଙ୍କ ଉପରେ 1 କୋଟି 64 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। ଜରିମାନା ଅନାଦାୟ ହେଲେ ସେମାନଙ୍କୁ ଅତିରିକ୍ତ ସମୟ ଜେଲ୍ରେ କାଟିବାକୁ ପଡ଼ିବ। ମହାଭାରତର ଯୁଧିଷ୍ଠିରଙ୍କୁ ସାଇବର ଠକେଇ। 98,000 ଟଙ୍କାର ଚୂନା ଲଗାଇଲେ ସାଇବର ଠକ। ଫେସବୁକ୍ରେ ଫର୍ଜି ଡି ମାର୍ଟ ନାଁରେ ବିଜ୍ଞାପନରେ ଠକେଇ। ଲିଙ୍କ କ୍ଲିକ୍ କରିବା ପରେ ଖାତାରୁ ଉଡ଼ିଗଲା ଟଙ୍କା। ସୋସିଆଲ ମିଡିଆରେ ଫର୍ଜି ବିଜ୍ଞାପନରେ ସାଇବର ଠକଙ୍କ ଲୁଟ୍ର ଶିକାର ବନିଛନ୍ତି ମହାଭାରତର ଯୁଧିଷ୍ଠିର ଚରିତ୍ର ନିଭାଇଥିବା କଳାକାର ଗଜେନ୍ଦ୍ର ଚୌହାନ। ଅନଲାଇନରେ ଡିମାର୍ଟ ଲିଙ୍କରୁ ଶସ୍ତାରେ ଜିନିଷ କିଣିବାକୁ ସାଇଟ୍ କ୍ଲିକ୍ କରିବା ମାତ୍ରେ ଖାତାରୁ ଉଡ଼ିଗଲା 98,000 ଟଙ୍କା। ସଙ୍ଗେ ସଙ୍ଗେ ଗଜେନ୍ଦ୍ର ଚୌହାନ ଓସିଆରା ପୋଲିସ ଷ୍ଟେସନରେ ସାଇବର ଠକେଇ ନେଇ ଏତଲା କରିଥିଲେ। ଆଉ ଗୋଲ୍ଡେନ୍ ଆୱାର ମଧ୍ୟରେ ପୋଲିସ ସାଇବର ଠକଙ୍କ ଖାତାକୁ ଫ୍ରିଜ୍ କରିଦେଇଥିଲା। ସାଇବର ପୋଲିସ ଘଟଣାର ଅଧିକ ଅନୁଧ୍ୟାନ କରି ଏହି ଟଙ୍କା ରେଜର ପେ ମାଧ୍ୟମରେ କ୍ରୋମାକୁ ଟ୍ରାନ୍ସଫର କରାଯାଇଥିଲା। ତାଙ୍କ ପାଖକୁ ଏକ ଓଟିପି ଆସିଥିଲା। ଓଟିପି ପୂରଣ କରିବା ମାତ୍ରେ ତାଙ୍କ ଖାତା ଖାଲି ହୋଇଯାଇଥିଲା। ଗତ ଡିସେମ୍ବର 10 ତାରିଖରେ ସାଇବର ଠକେଇର ଶିକାର ବନିଥିଲେ ଗଜେନ୍ଦ୍ର ଚୌହାନ। ଡି ମାର୍ଟରୁ ସେ ଶସ୍ତାରେ ଡ୍ରାଇ ଫ୍ରୁଟ୍ସ କିଣିବାକୁ ଯାଇ ଏପରି ସାଇବର ଠକେଇର ଶିକାର ବନିଥିଲେ। ରସୁଲଗଡ଼ ଅଞ୍ଚଳସ୍ଥିତ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର 41ତମ ବାର୍ଷିକ ଉତ୍ସବ ସମ୍ପନ୍ନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବିଶିଷ୍ଟ ଅତିଥି ଭାବେ ଆଇଏଏସ୍ ଅଧିକାରୀ ସତୀଶ ମିଶ୍ରା, ଯୁଗ୍ମ ସଚିବ ଓଡ଼ିଶା ବିଧାନସଭା ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବ ଅବସରରେ ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କିସ୍ ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟଣା। ମୃତ ଛାତ୍ର ଶିବଙ୍କ ବାପା ଦେଲେ ବଡ଼ ବୟାନ। ବାପା ରଘୁନାଥ ମୁଣ୍ଡା ଦେଇଛନ୍ତି ବଡ଼ ବୟାନ। ଶିବ ମୁଣ୍ଡା କିସ୍ ଛାତ୍ର ଥିଲେ, ହେଲେ କିମ୍ସ ପାଇଁ ଜଣେ ରୋଗୀ ମଧ୍ୟ ଥିଲେ। ରୋଗୀର ମୃତ୍ୟୁ ପରେ ମୃତଦେହ ହସ୍ତାନ୍ତର ବେଳେ ଚିକିତ୍ସା ସମ୍ପର୍କିତ ସମସ୍ତ କାଗଜପତ୍ର ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଥାଏ। ସେହି କାଗଜପତ୍ରରେ ରୋଗୀକୁ କି ପ୍ରକାର ଚିକିତ୍ସା କରାଯାଇଛି, କେଉଁ ଔଷଧ ଇଞ୍ଜେକ୍ସନ ଦିଆଯାଇଛି, ମୃତ୍ୟୁ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଥିଲା, ସେସବୁର ତଥ୍ୟ ରହିଥାଏ। ହେଲେ ଶିବଙ୍କର ମୃତ୍ୟୁ ପରେ ଏହି କାଗଜପତ୍ର ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ନାହିଁ। କାଗଜପତ୍ରରେ କ'ଣ ଉଲ୍ଲେଖ ରହିଥିଲା ସେ ନେଇ ପରିବାର ଲୋକଙ୍କୁ କିଛି ଦିଆଯାଇ ନାହିଁ। ତା ମୂଳରୁ ଏହି କାଗଜପତ୍ର ତିଆରି ମଧ୍ୟ କରାଯାଇ ନାହିଁ। ଏସବୁ କଥା ପଦାକୁ ଆସିବା ପରେ ଶିବ ଡାକ୍ତରଖାନା ପହଞ୍ଚିବା ଆଗରୁ ପ୍ରାଣ ହରାଇଥିଲେ ନା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଛାତିଥରା ଦୁର୍ଘଟଣା। ରେଡ୍ ସିଗ୍ନାଲ ଥିବାରୁ ଗୋଟେ କାର୍ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇଥିଲା। ତା ପଛରେ ହାଇୱା ଟ୍ରକ୍ ଧକ୍କା ଦେଇ ଠେଲି ଠେଲି ପ୍ରାୟ 20 ମିଟର ନେଇଯାଇଥିଲା। ସୌଭାଗ୍ୟବଶତଃ କାର୍ ମାଲିକ ତଥା ଚାଳକଙ୍କର କୌଣସି କ୍ଷତି ହୋଇନାହିଁ। କାର୍ଟି ଭାଙ୍ଗିରୁଜି ଯାଇଛି। ରାତିସାରା ଅନିଦ୍ରା ହୋଇ ଗାଡ଼ି ଚଳାଉଥିବାରୁ କିଛି ଜାଣିପାରିନାହାନ୍ତି ବୋଲି ହାଇୱା ଡ୍ରାଇଭର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଯୁବ କଂଗ୍ରେସର ହଲ୍ଲା ବୋଲ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। ଶତାଧିକ ଯୁବ କଂଗ୍ରେସ ନେତା ସମାବେଶରେ ଆସିବା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ନାରାବାଜି କରିଥିଲେ। କଂଗ୍ରେସର ଘେରାଉକୁ ନଜର ରଖି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି ସମୟରେ ପୋଲିସ ଲଗାଇଥିବା ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ପୋଲିସ ଆନ୍ଦୋଳନକାରୀ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା। ସୁରକ୍ଷାରେ 4 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆସାମରେ ରାଜଧାନୀ ଏକ୍ସପ୍ରେସର ଏକ ଦୁର୍ଘଟଣା ଆପଣଙ୍କ ଛାତି ଥରାଇଦେବ। ଆସାମର ହୋଜାଇ ଜିଲ୍ଲାରେ ଗତକାଲି ରାତିରେ ହାତୀପଲଙ୍କୁ ଧକ୍କା ଦେଇଥିଲା ରାଜଧାନୀ ଏକ୍ସପ୍ରେସ। ମିଜୋରାମର ସାଇରଙ୍ଗରୁ ଆସାମର ଗୌହାଟୀ ହୋଇ ନୂଆଦିଲ୍ଲୀ ଆସୁଥିଲା ରାଜଧାନୀ ଏକ୍ସପ୍ରେସ। ସମୟ ରାତି ପ୍ରାୟ 2ଟା 17 ମିନିଟ୍। ହଠାତ୍ ପାଇଲଟ ଦେଖିବାକୁ ପାଇଥିଲେ ରେଳ ଟ୍ରାକ୍ ଉପରେ ଅଛନ୍ତି ହାତୀପଲ। ଦ୍ରୁତଗତିରେ ମାଡ଼ି ଆସୁଥିଲା ରାଜଧାନୀ ଏକ୍ସପ୍ରେସ। ହଠାତ୍ ଲୋକ ପାଇଲଟ ଲଗାଇଥିଲେ ଏମର୍ଜେନ୍ସି ବ୍ରେକ୍। ତଥାପି ହାତୀପଲଙ୍କ ସହ ଜୋରଦାର ଧକ୍କା ହୋଇଥିଲା ରାଜଧାନୀ ଏକ୍ସପ୍ରେସର। ଏହି ଦୁର୍ଘଟଣା ଏତେ ଶକ୍ତ ଥିଲା ଯେ ଟ୍ରାକ୍ରୁ 5ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଟ୍ରେନ୍ ଧକ୍କାରେ 8ଟି ହାତୀଙ୍କର ଜୀବନ ଯାଇଥିଲା। ମିଜୋରାମର ସାଇରଙ୍ଗରୁ ନୂଆଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲକୁ ଆସୁଥିଲା ରାଜଧାନୀ ଏକ୍ସପ୍ରେସ। ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ତାହା ହାତୀମାନଙ୍କ ଚଳାଚଳ ସ୍ଥାନ ନଥିଲା। ସେଠାରେ ହାତୀଙ୍କ ଚଳାଚଳ ସ୍ଥାନ ନେଇ କୌଣସି କସନ ବା ଏପରି କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇ ନଥିଲା। ତେଣୁ ରାଜଧାନୀ ଏକ୍ସପ୍ରେସ ତାର ସ୍ପିଡ୍ କମ୍ କରିବା ନେଇ ଚିନ୍ତା ପ୍ରକଟ କରିନଥିଲେ ଲୋକୋ ପାଇଲଟ। ଯେତେବେଳେ ଲୋକୋ ପାଇଲଟ ହଠାତ୍ ହାତୀପଲ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ଦେଖିବାକୁ ପାଇଲେ, ଲୋକୋ ପାଇଲଟ ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ହେଲେ ସେତେବେଳକୁ ହାତୀପଲ ଟ୍ରାକ୍ ଉପରକୁ ଚାଲି ଆସିଥିଲେ। ଫଳରେ ହାତୀପଲ ସହ ଧକ୍କା ହୋଇଥିଲା ଏବଂ କିଛି ବଗି ଲାଇନଚ୍ୟୁତ ମଧ୍ୟ ହୋଇଯାଇଥିଲା।
ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ vigilance raid. Forest ranger Rajendra ସାମନ୍ତରାୟଙ୍କ ଘରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ରେଡ୍। ଚଢ଼ାଉ ବେଳେ ଘରୁ ବାହାରିଲାଣି ପୁଳା ପୁଳା ଟଙ୍କା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଜବତ। ସଦର ଥାନା ଚାଟରାସ୍ଥିତ ଘର ସମେତ 5ଟି ସ୍ଥାନରେ ରେଡ୍ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡି ଅବ୍ୟବସ୍ଥାକୁ ନେଇ ଗତକାଲି ଭଳି ଆଜି ବି ରାସ୍ତାରୋକ। ସୋନପୁର ବିନିକା ରାମପୁର ବରଗଡ଼ ମୁଖ୍ୟ ରାସ୍ତାରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ଆନ୍ଦୋଳନ ହେଉଛି। ମଣ୍ଡି ଖୋଲିବା ପରେ ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଧାନ ବିକ୍ରି କରି ନପାରିବାରୁ ଆନ୍ଦୋଳନ କରୁଛନ୍ତି। କଟନୀ ଛଟନୀ, ଟୋକନ ଆଦି ବିଭିନ୍ନ ସମସ୍ୟା ଦିଗରେ ଅସୁବିଧା ପାଇଁ ରାଜରାସ୍ତାରେ ପ୍ରତିବାଦ କରିଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ଜିଲ୍ଲାର ଦୁଇଟି ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ଗତକାଲି ଭଳି ଆଜି ବି ରାଜରାସ୍ତାରେ ଚାଷୀ ଆନ୍ଦୋଳନ କରୁଥିବା ବେଳେ ବିନିକା ବ୍ଲକ କୋଡ଼ିଆମୁଣ୍ଡା ଛକରେ ବି ଧାନ ରଖି ରାଜରାସ୍ତାରେ ଚାଷୀ। ଫଳରେ ସୋନପୁର ବିନିକା ରାମପୁର ବରଗଡ଼ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ କୋଡ଼ିଆମୁଣ୍ଡା କେନାଲ ରାସ୍ତାରେ ମଧ୍ୟ ଯିବା ଆସିବା ଠପ୍ ହୋଇଯାଇଛି। ମଦ ବୋତଲ ଫୋପାଡ଼ିବାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ପୁରୀ ଜିଲ୍ଲା ସୁତନ ପଞ୍ଚାୟତ ବାଲିକପଳେଶ୍ୱର ଛକ ଟିକନା ଗାଁରେ ଘଟଣା। ସୁର ବେହେରା ଦୁଆରକୁ ମଦକାଚ ଫୋପାଡ଼ିବାକୁ ନେଇ ସୁର ବେହେରା ଏବଂ ତାଙ୍କ ପୁଅ ପପୁ ବେହେରା ସେହି ଗାଁର ବିପିନ ପ୍ରଧାନଙ୍କୁ ଘରେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି। ଏନେଇ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ ପରେ ବି ଘଟଣାସ୍ଥଳରେ ମେରାଇନ୍ ପୋଲିସ ପହଞ୍ଚି ସୁର ବେହେରାଙ୍କୁ ଥାନାକୁ ଡାକି ଛାଡ଼ିଦେବା ଅଭିଯୋଗ ହୋଇଛି। ବିପିନ ପ୍ରଧାନ ରକ୍ତାକ୍ତ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ତାଙ୍କ ଛାତିରେ ଅଧିକ ଯନ୍ତ୍ରଣା ହେବା ସହ ପାଟିରୁ ପ୍ରବଳ ଜୋରରେ ରକ୍ତସ୍ରାବ ହେବା ଦେଖିବାକୁ ମିଳିଛି। ବିପିନ ପ୍ରଧାନଙ୍କ ବୋଉ ଦୃଷ୍ଟିବାଧିତା ଏବଂ ହୃଦଘାତ ରୋଗର ଚିକିତ୍ସା ହେବା ବେଳେ ପୁଅର ଏପରି ରକ୍ତସ୍ରାବ ପୁରୀ ପରିବାର ଲୋକ ତୁରନ୍ତ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀ ଏବଂ ଆମ୍ବୁଲାନ୍ସକୁ ଡାକି ମେଡିକାଲକୁ ନେଇଥିଲେ। ପୁରୀ ଜିଲ୍ଲା ଆଇନଜୀବୀ ସଂଘର ନିଆରା ପ୍ରତିବାଦ। ପୁରୀର ଐତିହ୍ୟ କୋର୍ଟ ବାଲୁଖଣ୍ଡ ଅଭୟାରଣ୍ୟକୁ ସ୍ଥାନାନ୍ତର ପ୍ରତିବାଦରେ ପୁରୀ ଜିଲ୍ଲା ଓକିଲ ସଂଘର ସତ୍ୟାଗ୍ରହକୁ 295 ଦିନ ପୂରିଛି। ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବାରୁ ଆଇନଜୀବୀ ସଂଘ ପକ୍ଷରୁ ଅଠରନଳାରେ ରାସ୍ତାରୋକ କରାଯାଇଛି। ପୂର୍ବରୁ ବି କୋର୍ଟ ସ୍ଥାନାନ୍ତର ପ୍ରସ୍ତାବକୁ ବିରୋଧ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୁରୀ ବାର ଆସୋସିଏସନର ଓକିଲମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସତ୍ୟାଗ୍ରହର 295 ଦିନ ଆଜି ପୂରିଥିବା ବେଳେ ଆଇନଜୀବୀ ସଂଘ ପକ୍ଷରୁ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପ୍ରସ୍ତାବିତ ସ୍ଥାନଟି ମଧୁର ଜଳ ସଂରକ୍ଷଣ ଅଞ୍ଚଳରେ ଆସୁଥିବା ବେଳେ ଏହା ମଧ୍ୟ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରେ ଆସୁଛି ଏବଂ ସିଆର୍ଜେଡ୍ ଆଇନର ମଧ୍ୟ ଉଲ୍ଲଂଘନ କରୁଛି। ରାଜସ୍ୱ ବିଭାଗ ସମେତ ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାର କୋର୍ଟ ସ୍ଥାନାନ୍ତର ପ୍ରସଙ୍ଗ ଉପରେ ପୁନର୍ବିଚାର କରିବାକୁ ଆଇନଜୀବୀ ସଂଘ ପକ୍ଷରୁ କୁହାଯାଇଛି। ଦିଲ୍ଲୀରେ ଅସହ୍ୟ ହେଲାଣି ପ୍ରଦୂଷଣ। ଆଜି ବି 400 ଉପରେ ବାୟୁର ଗୁଣବତ୍ତା। ସିଭିୟର କ୍ୟାଟାଗୋରୀରେ ପ୍ରଦୂଷଣ। AQI ସ୍ତର ଏତେ ଖରାପ ସ୍ତରରେ ପହଞ୍ଚି ଯାଇଛି ଯେ ଯାତାୟାତଠୁ ଆରମ୍ଭ କରି ଶ୍ୱାସକ୍ରିୟା ବି କଷ୍ଟକର ହେଲାଣି। ପ୍ରଦୂଷଣକୁ ଆଖି ଆଗରେ ରଖି 10,000 ଶ୍ରେଣୀଗୃହରେ ଏୟାର ପ୍ୟୁରିଫାୟର ଲଗାଇବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଆହୁରି ସପ୍ତାହେ ଧରି ଦିଲ୍ଲୀରେ ପ୍ରଦୂଷଣ କଲବଲ କରିବ ବୋଲି ଜଣାପଡ଼ିଛି। ସେପଟେ ପ୍ରଦୂଷଣ ଯୋଗୁଁ 700 ବିମାନର ଚଳାଚଳ ପ୍ରଭାବିତ ହୋଇଛି। 177ଟି ବିମାନର ଚଳାଚଳ ବାତିଲ ହୋଇଛି। ଆଜି ପାଇଁ ଭାରତୀୟ ପାଣିପାଗ ବିଭାଗ ଦିଲ୍ଲୀରେ ଅରେଞ୍ଜ ଆଲର୍ଟ ଜାରି କରିଛି। ବଡ଼ କଥା ହେଉଛି, ରବିବାର ଏବଂ ସୋମବାର ଦିଲ୍ଲୀରେ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ସିରିଆରେ ଆମେରିକାର ଅପରେସନ ହକାଇ। ତେବେ ସିରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଉପରେ ଆକ୍ରମଣ। ଆମେରିକାର 3 ସୈନ୍ୟଙ୍କୁ ହତ୍ୟା ପରେ ପ୍ରତି ଆକ୍ରମଣ ହୋଇଛି। ମାଟିରେ ମିଶିଲା ସିରିଆରେ ଥିବା ଆଇଏସ୍ଆଇଏସ୍ର 12ଟି ଠିକଣା। ଆମେରିକା ପୁଣି ଥରେ ସିରିଆରେ ଇସଲାମିକ୍ ଷ୍ଟେଟ୍ ବିରୋଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ପାଲମିରା ଅଞ୍ଚଳରେ ଏହି ଆକ୍ରମଣରେ ଆମେରିକୀୟ ସୈନିକଙ୍କର ମୃତ୍ୟୁ ପରେ ପେଣ୍ଟାଗନ୍ କଡ଼ା ଜବାବ ଦେଇଛି। ଆମେରିକୀୟ ସୈନ୍ୟବାହିନୀ ଅପରେସନ ହକାଇ ଷ୍ଟ୍ରାଇକ୍ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ଆଇଏସ୍ଆଇଏସ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା। ଡିସେମ୍ବର 13 ତାରିଖରେ ସିରିଆରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣରେ 2 ଆମେରିକୀୟ ସୈନିକ ଏବଂ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ 3 ଜଣ ସୈନିକ ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣର ଜବାବରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମେରିକା ଏହାର ନାଗରିକ ଏବଂ ସୈନିକଙ୍କ ଉପରେ ଆକ୍ରମଣକୁ ସହ୍ୟ କରିବ ନାହିଁ। ଯେ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କରିବ, ତାଙ୍କୁ ପିଛା କରି ନଷ୍ଟ କରାଯିବ ବୋଲି କୁହାଯାଇଛି।